ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣଙ୍କ ସହିତ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ନବରାତ୍ରି ବା ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେଇ ଜଗତଜନନୀ ମା ଦୁର୍ଗେ, ଦୁର୍ଗତି ନାଶିନୀ ଅମ୍ବେ ଅମ୍ବିକା ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆଜିର ଭିଡ଼ିଓଟି କୌଣସି ବଡ଼ ଟପିକ୍ ନୁହେଁ, ଗୋଟେ ଛୋଟିଆ ବିଷୟ ଉପରେ ଆଜିର ଭିଡ଼ିଓଟି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ଗୋଟେ ମୋଟିଭେସନ୍ ଭିଡ଼ିଓ। ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର ମନକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଭିଡ଼ିଓ ପ୍ରକୃତରେ ବଳବାନ। ଆପଣ କାର୍ଯ୍ୟରେ ନିଷ୍ଠାପରତା ରଖି ନିଜେ କର୍ମରେ କର୍ମଠ ହୋଇ ଯେତେ କାର୍ଯ୍ୟ କଲେ ମଧ୍ୟ ଯଦି ସମୟ ଠିକ୍ ନାହିଁ, ତାହେଲେ ଆପଣମାନେ ଆପଣଙ୍କ କାର୍ଯ୍ୟର ସୁଫଳ ମିଳିବା କଷ୍ଟକର। କ'ଣ ପାଇଁ ଏ କଥା କହୁଛି? ପୁରାଣର କଥାକୁ ଯଦି ଆମେ ପଳାଇବା, ରାମଚନ୍ଦ୍ର ରାତି ପାଇଲେ ରାଜା ହେବେ, ସବୁ ପ୍ରକାର ତୟାରୀ ଶେଷ। କିନ୍ତୁ ଏମିତି ସମୟ ଆସିଲା, ସକାଳ ତ ହେଲା, ରାତି ତ ପାଇଲା ସତ, କିନ୍ତୁ ରାମଚନ୍ଦ୍ର ରାଜା ହେଲେନି। ଗଲେ 14 ବର୍ଷ ବନବାସକୁ, ଆଉ ବନବାସୀ ଜୀବନ 14 ବର୍ଷ ବିତାଇଲେ। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯେ ପର୍ଯ୍ୟନ୍ତ ତୁମର ସଠିକ୍ ସମୟ ଆସିନି, ତୁମେ ଯେତେ ତୁମ କାର୍ଯ୍ୟରେ ଅବହେଳା ନକରି କର୍ମଠ ହୋଇ ତୁମ କର୍ମକୁ ତୁମେ ଯଦି କରିବ, ତଥାପି ବି ତୁମକୁ ସୁଫଳ ମିଳିବା କଷ୍ଟକର। କିନ୍ତୁ ତା ମାନେ ନୁହେଁ ଯେ ମୋ ସମୟ ଠିକ୍ ଆସିନି ବୋଲି ଆମେ ନିଜ କର୍ମରୁ ଦୂରେଇ ଯିବା। କାରଣ ରାମଚନ୍ଦ୍ର ତାଙ୍କର ସବୁ କର୍ମ ବା ତାଙ୍କ କାର୍ଯ୍ୟ ସବୁ ଠିକ୍ଠାକ୍ରେ ସେ କରିଚାଲିଥିଲେ। ସମୟ ତ ନିହାତି ଭାବରେ କିଛି ଖରାପ ସମୟ ଆସିବ, ଖରାପ ସମୟ ଯିବ, କିନ୍ତୁ ସେ ସମୟ ଯଦି ତୁମେ ତୁମ କାର୍ଯ୍ୟରେ ଅବହେଳା କରିଥିବ, ସେ ଖରାପ ସମୟ ଖରାପ ସମୟ ହେଇକି ସରିଯିବ। କିନ୍ତୁ ଯଦି ତୁମ କାର୍ଯ୍ୟ ତୁମେ ସୁଚାରୁ ରୂପେ ତୁଲେଇଥିବ, ସେ ଖରାପ ସମୟ ଦିନେ ଦୂରେଇ ଯିବ। କାରଣ 14 ବର୍ଷ ପରେ ଯେତେବେଳେ ରାମଚନ୍ଦ୍ର ପୁଣି ଅଯୋଧ୍ୟା ଫେରିଥିଲେ, ସେ ଖରାପ ସମୟ ଆଉ ନଥିଲା, ସେ ଖରାପ ସମୟ ଦୂରେଇ ଯାଇଥିଲା। ଆଉ ସହସ୍ର ବର୍ଷ ପାଇଁ ଅଯୋଧ୍ୟାକୁ ସୁଶାସନ ଦେଇଥିଲେ ରାମଚନ୍ଦ୍ର। ଆଉ ସେଥିପାଇଁ ସମସ୍ତେ କହନ୍ତି ରାମ ରାଜ୍ୟ, ରାମ ରାଜ୍ୟ, ରାମ ରାଜ୍ୟ। ତେଣୁ ଏଥିରୁ ଗୋଟେ ଜିନିଷ ଆପଣମାନେ ବୁଝନ୍ତୁ ଯେ ଖରାପ ସମୟ ସମସ୍ତଙ୍କ ଜୀବନରେ ଆସିଛି। ଯେତେ ଭଲ ଲୋକ ହେଲେ ବି ତାଙ୍କ ଜୀବନରେ ଖରାପ ସମୟ ଆସିଛି। କିନ୍ତୁ ସେ ଖରାପ ସମୟରେ ଆମେ ଭାଙ୍ଗି ନ ପଡ଼ି, ସେ ଖରାପ ସମୟରେ ଆମେ କିଛି ଖରାପ କାମ ନ କରି, ଯଦି ଆମେ ନିଜ କର୍ମ ବା ନିଜ କାମକୁ ଆମେ ସୁଚାରୁ ରୂପେ ତୁଲାଉଥିବା, ଗୁରୁଜନମାନଙ୍କୁ ସମ୍ମାନ କରିବା, ନିଜ କାର୍ଯ୍ୟରେ ଅବହେଳା ନ କରିବା, ଅନ୍ୟ ସହିତ ଖରାପ ବ୍ୟବହାର ନ କରି ସୁସମ୍ପର୍କ ରଖିବା, ତାହେଲେ ନିହାତି ଭାବରେ ସେ ଖରାପ ସମୟ ଦିନେ ନା ଦିନେ ଚାଲିଯିବ ଆଉ ନିହାତି ଭାବରେ ଭଲ ସମୟ ଆସିବ। ଆଉ ସେତେବେଳେ ନିହାତି ଭାବରେ ଆପଣଙ୍କର ସମସ୍ତେ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କୁ ବାହା ବାହା କରିବେ। ତ କେବେ ହେଲେ ଖରାପ ସମୟରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ମୁକାବିଲା କରିବା ଆଉ ସତ୍ୟଠାରୁ ଦୂରେଇ ନ ଯାଇ ବା ଅସତ୍ୟ ପଛରେ ନ ଗୋଡ଼େଇ ସତ୍ୟକୁ ଜାବୁଡ଼ି ଧରିବା, ତାହେଲେ ସେ ଖରାପ ସମୟ କିଛି ସମୟ ପାଇଁ ଆସେ ଏବଂ ଚାଲିଯାଏ। କିନ୍ତୁ ସେଇ ଖରାପ ସମୟରେ ଯଦି ଆମ ଗୋଡ଼ ଖସିଯାଏ, ଆମେ ପୁଣି ଥରେ ସେ ଖରାପ ବାଟକୁ ଚାଲିଯିବା, ତାହେଲେ ନିହାତି ଭାବରେ ଆଉ ସେଠୁ ଉଠିବା କଷ୍ଟକର ହୋଇପଡ଼େ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମୟ ନିହାତି ଭାବରେ ସମସ୍ତଙ୍କ ଜୀବନରେ ଆସେ ଖରାପ ସମୟ। ସେ ଖରାପ ସମୟରେ ଭାଙ୍ଗି ନ ପଡ଼ି, ସେ ଖରାପ ସମୟରେ ଖରାପ ବାଟରେ ଆମେ ଚାଲି ନ ଯାଇ ସତ୍ୟ ବାଟରେ ଆଗକୁ ଆଗେଇ ଗଲେ ଚାଲିଲେ ନିହାତି ଭାବରେ ରାମଚନ୍ଦ୍ରଙ୍କ ପରି ଆପଣ ମଧ୍ୟ ସଫଳ ହେବେ ଏବଂ ରାମରାଜ୍ୟ ପରି ଆପଣ ମଧ୍ୟ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ତ ଆସିଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।